Good morning everyone. ଆଜି ହେଉଛି 12 ସେପ୍ଟେମ୍ବର। ସବୁଦିନ ପରି ସକାଳୁ ସକାଳୁ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ଭତ୍ତା, ପେନ୍ସନ୍, ରାସନ କାର୍ଡ଼ ଭଳି ଅନେକ ଗୁଡ଼ିଏ ଖବର ଦେଖିବାକୁ ପାଇବେ। ପ୍ରତିଦିନ ସନ୍ଧ୍ୟା ସକାଳ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଚାଲନ୍ତୁ ଦର୍ଶକ ବନ୍ଧୁ, ନ୍ୟୁଜ୍ ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ପ୍ରଥମ ଖବରଟି ଆସିଲା, 19 ତାରିଖରେ ପ୍ରବଳ ବର୍ଷା। ସୂଚନା ଅନୁସାରେ 10 ଦିନ ମଧ୍ୟମରେ ଦୁଇଟି ଲଘୁଚାପ ସୃଷ୍ଟି ହୋଇଛି। 12ରୁ ନେଇ 19 ତାରିଖ ଆଡ଼କୁ ପ୍ରବଳ ଲଘୁଚାପରେ ଏବେ ଦୁଇଟି ରୂପ ନେବ। ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମୁତାବକ ଆସନ୍ତାକାଲି ଆଡ଼କୁ ଉତ୍ତର ଓଡ଼ିଶା ଓ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହାର ପ୍ରଭାବରେ ଆଜିଠାରୁ ରାଜ୍ୟରେ ଓଡ଼ିଶାରେ ସଂଲଗ୍ନ ଅଞ୍ଚଳରେ ଏବେ ଆରମ୍ଭ କରିଛି। ପରବର୍ତ୍ତୀ ଖବରଟି ଆସିଲା, ମୋ ଘର ଯୋଜନାକୁ ନେଇ 1 ଲକ୍ଷ ହିତକାରୀଙ୍କୁ ମିଳିବ ପକ୍କା ଘର। ସୂଚନା ଅନୁସାରେ ରାଜ୍ୟରେ ଜଣେ ବି ହେଲେ ଗରିବ ଖୋଲା ଆକାଶ ତଳେ ରହିବେ ନାହିଁ ବୋଲି ରାଜ୍ୟ ସରକାର ଘୋଷଣା କରିଛନ୍ତି। ଏପଟେ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଓଡ଼ିଶା ସରକାର ଏବେ ଅବହେଳା ହେଉଥିବାରୁ ମୋ ଘର ଯୋଜନାରେ ଏବେ ଆରମ୍ଭ କରିଛନ୍ତି। 29ରେ ଯୋଜନା କରିଥିବାରେ ଏବେ 100 ଜଣ ଲୋକ ଗ୍ରହଣ କରିସାରିଲେଣି। ତେବେ 1 ଲକ୍ଷ ହିତକାରୀଙ୍କୁ ଏବେ ପକ୍କା ଘର ମିଳିବ ବୋଲି ରାଜ୍ୟ ସରକାର ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର ଆସିଲା, ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। କୃଷକଙ୍କୁ ମିଳିବ ଏବେ 15ତମ କିସ୍ତିରେ 2000 ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଏବେ 6000 ଟଙ୍କା ପ୍ରତିବର୍ଷରେ ଯୋଗାଇ ଦେଉଥିଲେ। ଏହି 4 ମାସରେ ବ୍ୟବଧାନ ପାଇଁ ଆକାଉଣ୍ଟକୁ ପଠାଯାଇଛି ତିନିଟି କିସ୍ତିରେ 14ତମ କିସ୍ତିକୁ ନେଇ 2000 ଟଙ୍କା। ତେବେ ଫାଇନାଲି ଡିସେମ୍ବର ମାସରେ 15ତମ କିସ୍ତିରେ ପଞ୍ଜୀକରଣ ହୋଇଥିବା ଚାଷୀଙ୍କ ଆକାଉଣ୍ଟକୁ ଏବେ 2000 ଟଙ୍କା ଟ୍ରାଞ୍ଜାକ୍ସନ୍ କରାଯିବ। ପରବର୍ତ୍ତୀ ଖବରଟି ଆସିଲା, ରାଜ୍ୟରେ ପ୍ରାଥମିକ ସ୍କୁଲରେ 20,000 ଶିକ୍ଷକଙ୍କ ନିଯୁକ୍ତି ଏବେ ପ୍ରକାଶ ପାଇଲା। ସୃଷ୍ଟି ଅନୁଯାୟୀ ଶିକ୍ଷକମାନଙ୍କୁ ନୂଆ ଢଙ୍ଗରେ ଏବେ ନିଯୁକ୍ତି ଦେବେ ବୋଲି ରାଜ୍ୟ ସରକାର ବଡ଼ ଘୋଷଣା କରିଛନ୍ତି। ସ୍ଥାନୀୟ ନିଯୁକ୍ତି ଦେବା ପାଇଁ ଅନ୍ୟପଟେ ଏହି ନୋଟିଫିକେସନ୍ ପ୍ରତ୍ୟାହାର କରିଛନ୍ତି। ନିଯୁକ୍ତି ଦେବା ପାଇଁ ପୁଣି ଥରେ ବିଜ୍ଞପ୍ତି ପ୍ରକାଶ ପାଇବା ପାଇଁ ବିଜେପି ଦାବି କରିଛି। ପରବର୍ତ୍ତୀ ଖବରଟି ଆସିଲା, ବୃଦ୍ଧଙ୍କୁ ମିଳିବ ମାସକୁ 1500 ଟଙ୍କା। ସୂଚନା ଅନୁସାରେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ପ୍ରତି ବୁଢ଼ା ଓ ବୁଢ଼ୀମାନଙ୍କୁ ଏବେ ମାସକୁ 800 ଟଙ୍କା ବଦଳରେ ଦେବାକୁ ଯାଉଛନ୍ତି 1500 ଟଙ୍କା। ସମୟ ଅନ୍ତରେ ଏବେ ଗରିବ ହିତକାରୀଙ୍କୁ ଯୋଡ଼ିଛନ୍ତି, ଯେଉଁଥିରେ କି 60 ବୟସ ପରେ 800 ଟଙ୍କା ମିଳିବ ଏବଂ 80 ବୟସ ପରେ 1500 ଟଙ୍କା ମାସକୁ ମିଳିବ। ପରବର୍ତ୍ତୀ ଖବରଟି ଆସିଲା, ଆସନ୍ତା ନଭେମ୍ବର ମାସ 1ରୁ ଏବେ ଦ୍ରବ୍ୟ ଓ ସେବା କର ଜିଏସ୍ଟିର ନୂଆ ନିୟମ ଲାଗୁ ହେବାକୁ ଯାଉଛି। ତେବେ ବଡ଼ ବଡ଼ ବେପାରୀ ପାଇଁ ଏହି ନୂଆ ନିୟମ ଲାଗୁ ହେବ। 100 କୋଟିରୁ ଅଧିକ କାରବାର କରୁଥିବା କମ୍ପାନୀମାନେ ନଭେମ୍ବର 1 ତାରିଖରୁ ଜିଏସ୍ଟିର ଏକ ନୂଆ ପୋର୍ଟାଲ ଆରମ୍ଭ ହେବ। 30 ଦିନ ମାଧ୍ୟମରେ ଅପଲୋଡ଼ କରିବାକୁ ପଡ଼ିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ଗରିବ ଶ୍ରମିକମାନଙ୍କୁ ମିଳିବ 3000 ଟଙ୍କା। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଗରିବ ହିତକାରୀଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି। ଜବ୍ କାର୍ଡ଼ ହେଉ କିମ୍ବା ଇ ଶ୍ରମ କାର୍ଡ଼ରେ ଯେଉଁମାନେ ଆବେଦନ କରିଛନ୍ତି, ସେମାନଙ୍କ ଖାତାକୁ ଆସିବ ଏବେ 3000 ଟଙ୍କା। ପ୍ରଥମ କିସ୍ତିରେ 2000 ଟଙ୍କା ସବୁ କିଷାନ ଭାଇମାନଙ୍କୁ ମିଳିସାରିଛି। ସେଇଭଳି କି ଆପଣଙ୍କୁ ଏବେ ଇ ଶ୍ରମ କାର୍ଡ଼ରେ ମିଳିବାକୁ ଯାଉଛି 3000 ଟଙ୍କା, ଖୁବ୍ ଶୀଘ୍ର ଆସିବାକୁ ଯାଉଛି। ପରବର୍ତ୍ତୀ ଖବର ଆସିଲା, ଏବେ ୟୁପିଆଇରେ ଆସିଲା ନୂଆ ନିୟମ। ସୂଚନା ଅନୁସାରେ ଡିଜିଟାଲରେ ପେମେଣ୍ଟ ହେଉଥିବା କାର୍ଡ଼ରେ ଏବେ ସ୍ମାର୍ଟଫୋନ୍ ଦରକାର ଆଉ ପଡ଼ିବ ନାହିଁ। କାର୍ଡ଼, ଫୋନ୍, ସ୍ମାର୍ଟଫୋନ୍ ପରେ ଲୋକମାନେ ଆଗକୁ ଏବେ କାର୍ ଜରିଆରେ ଡିଜିଟାଲ ପେମେଣ୍ଟ କରିପାରିବେ। ଆମାଜନ୍ ନୋଜଟେକ୍ ଓ ମିଳିଥିବା କୌଶଳରୁ ବିଜ୍ଞାପନ ନୂଆ ନିୟମ ଆରମ୍ଭ କରିଛନ୍ତି, ଯେଉଁଥିରେ କି ସହଜରେ ଏବେ ୟୁପିଆଇ କରିବ। ଖୁବ୍ ଶୀଘ୍ର ଏବେ କାର୍ ମାଲିକ ବିନା ସ୍ମାର୍ଟଫୋନ୍ରେ ଡିଜିଟାଲ ପେମେଣ୍ଟ କରିପାରିବେ। ପରବର୍ତ୍ତୀ ଖବର ଆସିଲା, ରାସ୍ତାରେ ଶିକ୍ଷକ ଶ୍ରେଣୀରେ ପିଲାମାନେ ସାମ୍ନାକୁ କାମନା ଏବଂ ଦରମା ଦାବି। ସାରା ରାଜ୍ୟରେ ଏବେ ବିଇଓ ଅଫିସ ଆଗରେ ଶିକ୍ଷକଙ୍କ ପ୍ରତିବାଦ ଚାଲିଛି। ଦିନ ହେଲେ ସ୍କୁଲରେ ପାଠପଢ଼ା ଠପ୍ ହେଉଛି ବୋଲି ସୂଚନା ମିଳୁଛି।
ରାଜ୍ୟ ସରକାର ଏବେ ସ୍ଥିତିକୁ ଦେଖି ଆନ୍ଦୋଳନ ପ୍ରତ୍ୟାହାର ପାଇଁ କହିଛନ୍ତି। ସୋମବାର ଅପରାହ୍ନ ବିଦ୍ୟାଳୟ ଓ ଗଣଶିକ୍ଷା ସଚିବ ସମ୍ମିଳନୀ ଏବେ ପ୍ରକୋଷ୍ଠରେ ନୀଳ ଉତ୍କଳ ପ୍ରାଥମିକ ଶିକ୍ଷା ସଂଘର ବୈଠକ ବସିଥିଲା। ପରବର୍ତ୍ତୀ ଖବର ଆସିଲା, ଦୁଇ ଚକିଆ ଗାଡ଼ିକୁ ନେଇ ଆସିଲା ନୂଆ ନିୟମ। ସୂଚନା ଅନୁସାରେ କାଟିବ ଏବେ ଟ୍ରାଫିକ୍ ପୋଲିସ ଦୁଇ ଗୁଣା। ସୂଚନା ଅନୁସାରେ ଏବେ ଗାଡ଼ିର ଚାଲାଣ ସହିତ ଏବେ ଜରିମାନା ଆଦାୟ କରାଯିବ। ଏହା ସହ ହେଲମେଟ୍ ନ ପିନ୍ଧିବା, ଗାଡ଼ିର ବୀମା, ପଲ୍ୟୁସନ୍ ସାର୍ଟିଫିକେଟ୍, ଫିଟନେସ୍ ଆଦି ନଥିଲେ ଚାଲାଣ କଟିବ। ଏନେଇ ଜାତୀୟ ରାଜପଥ ଓ ଅନେକ ସ୍ଥାନରେ ସିସିଟିଭି କ୍ୟାମେରା ଲଗାଯାଇଛି। ତେଣୁ ଏହା ମଧ୍ୟରେ ଏବେ ସମସ୍ତଙ୍କୁ ସତର୍କ ସୂଚନା ଜାରି କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ପୋଷ୍ଟ ଅଫିସରେ ଆସିଲା ନୂଆ ସ୍କିମ୍। ଆକାଉଣ୍ଟଧାରୀଙ୍କ ପାଇଁ ଏବେ ନୂଆ ନିୟମ ଆସିଯାଇଛି। 2023 2024ରେ ଏବେ ଏକ ବର୍ଷିଆରୁ ନେଇ 5 ବର୍ଷ ପର୍ଯ୍ୟନ୍ତ ନିବେଶନ କଲେ ଏବେ ନିବେଶନ ସୁଧହାର ବଢ଼ିଛି। ତେବେ ଗୋଟିଏ ନିବେଶନ ଡିପୋଜିଟ୍ ଉପରେ 6.9% ମିଳିବ। 2 ବର୍ଷ ନେଇ 3 ବର୍ଷ ପର୍ଯ୍ୟନ୍ତ 7% ଆକାରରେ ସୁଧ ମିଳିବ ଏବଂ 5 ବର୍ଷ ପର୍ଯ୍ୟନ୍ତ ନିବେଶନ କଲେ 7.5% ସୁଧ ଆକାରରେ ମିଳିବ। ପରବର୍ତ୍ତୀ ଖବର ଆସିଲା, ଫ୍ଲିପକାର୍ଟ ଧାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏଣିକି ବିକ୍ରି ସମୟରେ ଗ୍ରାହକମାନେ ବଡ଼ ରିହାତି ପାଇବେ। ଏହା ଉପରେ ଏବେ 50% ମିଳିବ। ଇଲେକ୍ଟ୍ରୋନିକ୍ ବାଣିଜ୍ୟରେ ସିଧା ପ୍ରସାରଣରେ ଏବେ ବ୍ୟାନ୍ ପ୍ରକାଶ ପାଇଥିବା ବେଳେ ସର୍ବାଧିକ ବିକ୍ରି ହେଉଥିବା ସ୍ମାର୍ଟ ଟିଭି ବର୍ତ୍ତମାନ ସମୟରେ 12,499 ଟଙ୍କାରେ କିଣିପାରିବେ। ସୂଚନା ଅନୁସାରେ ଫ୍ଲିପକାର୍ଟ ଏବେ ସମସ୍ତ ଗ୍ରାହକଙ୍କୁ ନେଇ 31% ରିହାତି ବଦଳରେ ଏବେ 50% ରିହାତି ଦେଉଛି। ପରବର୍ତ୍ତୀ ଖବର ଆସିଲା, 15ତମ କିସ୍ତିକୁ ନେଇ ଚାଷୀମାନଙ୍କ ପାଇଁ ଆସିଲା ନୂଆ ଲିଷ୍ଟ। ସୂଚନା ଅନୁସାରେ ସରକାର ଏବେ ଚାଷୀଙ୍କର ନୂଆ ଲିଷ୍ଟ ଅନୁଯାୟୀ ଅଯୋଗ୍ୟ ହିତଗ୍ରାହୀ 51,000ରୁ ଅଧିକ ଲୋକମାନେ ଅଛନ୍ତି। ତେବେ ଯେଉଁମାନେ ଯୋଗ୍ୟ ହିତଗ୍ରାହୀ ଅଛନ୍ତି, ସେମାନଙ୍କୁ ଏବେ 15ତମ କିସ୍ତିରେ ଆସନ୍ତା ଡିସେମ୍ବର ମାସରେ ସବୁ କିଷାନ ଭାଇମାନଙ୍କୁ 2000 ଟଙ୍କା ମିଳିବ। ପରବର୍ତ୍ତୀ ଖବର ଆସିଲା, ଶସ୍ତା ହେଲା ସୁନା। ସୂଚନା ଅନୁସାରେ ଭାରତୀୟ ବଜାରରେ ଆଜି 22 କ୍ୟାରେଟ ସୁନାର 10 ଗ୍ରାମ ପ୍ରତି 54,850 ଟଙ୍କା ରହିଥିବା ବେଳେ 24 କ୍ୟାରେଟ ସୁନାର ଦର 10 ଗ୍ରାମ ପିଛା 59,840 ଟଙ୍କା ରହିଛି। ତେବେ ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ସୁନାର ମୂଲ୍ୟ 54,850 ଟଙ୍କା ରହିଥିବା ବେଳେ 24 କ୍ୟାରେଟ ସୁନାର ମୂଲ୍ୟ ବର୍ତ୍ତମାନ 59,840 ଟଙ୍କା ରହିଛି। ପରବର୍ତ୍ତୀ ଖବର ଆସିଲା, ଏସ୍ବିଆଇରେ ଏବେ ସରକାରୀ ସ୍କିମ୍ରେ ଜମା କରନ୍ତୁ 5000 ଟଙ୍କା, ଏହା ବଦଳରେ ବ୍ୟାଙ୍କ ଦେବ ଆପଣଙ୍କୁ 55,000 ସୁଧର ଟଙ୍କା। ସୂଚନା ଅନୁସାରେ ଦେଶରେ ସରକାର ବଡ଼ ତରଫରୁ ଏସ୍ବିଆଇ ବ୍ୟାଙ୍କ ରହିଛି। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ 5000 ଟଙ୍କା ଆପଣମାନେ ଦେଲେ 55,000 ଟଙ୍କା ସୁଧ ପାଇବେ। ସୂଚନା ଅନୁସାରେ ଏସ୍ବିଆଇ ତରଫରୁ ସିନିୟର ସିଟିଜନରେ 7.5% ସୁଧ ମିଳୁଛି। ବ୍ୟାଙ୍କ ଗ୍ରାହକଙ୍କ ମ୍ୟୁଚୁଆଲ 10 ବର୍ଷ ପରେ ଆରଡିରେ ଏବେ କରିଥିବା ସୁଯୋଗକୁ ନେଇ ଆପଣମାନେ 50,000 ଟଙ୍କାରେ ଏବେ ପାଇପାରିବେ। ପରବର୍ତ୍ତୀ ଖବର ଆସିଲା, 50% ପରିବାର ଔଷଧକୁ ଏବେ ଅଜଣା ପାର୍ଶ୍ୱ ପ୍ରତିକ୍ରିୟା ଶିକାର ହେଉଛନ୍ତି। ତେବେ ସୂଚନା ଅନୁସାରେ ଏବେ ଡାଇଜେସନ୍ ଜେଲ୍ ବ୍ୟବହାର କରୁଥିବା ନିୟନ୍ତ୍ରଣକୁ ସଂସ୍ଥା ଏବେ ଡିଜିଆଇସର ରୋକିବା ପରେ ଏହା ବିଷୟ ସାମ୍ନାକୁ ଆସିଛି। ଲୋକାଲ ସର୍କଲ ଏବେ ପକ୍ଷରୁ କୁହାଯାଇଛି ଯେ ଏହା ଏକ ସର୍ଭେ ପକ୍ଷରୁ ଜଣାପଡ଼ିଛି, 50% ପରିବାର ଔଷଧର ଅଜଣା ପାର୍ଶ୍ୱ ପ୍ରତିକ୍ରିୟା ଶିକାର ହେଉଛନ୍ତି। ପରବର୍ତ୍ତୀ ଖବରଟି ଆସିଲା, ଖାଉଟିଧାରୀଙ୍କ ପାଇଁ ଜରୁରୀ ସୂଚନା। ସୂଚନା ଅନୁସାରେ ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ଅଛି, ସେମାନଙ୍କ ପାଇଁ ସରକାରଙ୍କ ତରଫରୁ ଆସିଛି ବଡ଼ ଖବର। ଯଦି ଆପଣ ରାସନ କାର୍ଡ଼ଧାରୀ ଅଟନ୍ତି, ତେବେ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର ଆସିଯାଇଛି। କେନ୍ଦ୍ର ସରକାର ତରଫରୁ କୁହାଯାଇଛି ଯେ ମାଗଣା ରାସନ ସୁବିଧା ପାଉଥିଲେ ଆପଣଙ୍କ ଅସୁବିଧା ହୋଇପାରେ। ଯଦି ଆପଣମାନେ ରାସନ ସହିତ ଆଧାର କାର୍ଡ଼ ଲିଙ୍କ କରିନାହାନ୍ତି, ତେବେ ଖାଉଟି ଓ ବଣ୍ଟନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି, ସମସ୍ତ ରାସନ କାର୍ଡ଼ ସହିତ ଏବେ ଆଧାର କାର୍ଡ଼କୁ ଲିଙ୍କ କରିବାକୁ ନେଇ ଅନୁରୋଧ କରାଯାଇଛି। ତେବେ ସେଇମାନଙ୍କୁ 5 କେଜି ଚାଉଳ ମୁଣ୍ଡ ପିଛା ମିଳିବ।
ପରବର୍ତ୍ତୀ ଖବର ଆସିଲା, 2023-2024କୁ ଲକ୍ଷ୍ୟ କରି କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ଓଡ଼ିଶାର ପାଇଁ 4528 କୋଟି ଟଙ୍କା ମଞ୍ଜୁର କଲେ। ପୁଞ୍ଜିନିବେଶ ପାଇଁ ରାଜ୍ୟ ସରକାରଙ୍କୁ ସ୍ୱତନ୍ତ୍ର ଯୋଜନା 2023-2024କୁ ଅଧୀନରେ ଏହାକୁ ଅନୁମୋଦନ କରିଛନ୍ତି କେନ୍ଦ୍ର ସରକାର। ଚଳିତ ବର୍ଷ ଦେଶରେ 16 ରାଜ୍ୟକୁ ନେଇ 56,000 କୋଟି ଟଙ୍କା ପୁଞ୍ଜିନିବେଶନ କରାଯାଇଥିଲା। ସେଥିରେ ସ୍ୱାସ୍ଥ୍ୟ, ଶିକ୍ଷା, ଜଳସେଚନ, ବିଦ୍ୟୁତ ଶକ୍ତି, ସଡ଼କ ସୁରକ୍ଷା, ସେତୁ ଏବଂ ରେଳ ଆଦି ସମ୍ମୁଖରେ ଜଡ଼ିତ ରହିଥିଲା।